ଧର୍ମଗଡ଼ ଶିଶୁ ମନ୍ଦିରଠାରେ ସମ୍ବାଦ ଆମ ଓଡ଼ିଶା ପକ୍ଷରୁ ବିଦ୍ୟାଳୟ ସ୍ତରୀୟ ବାର୍ଷିକ ପ୍ରତିଯୋଗିତା ପୂର୍ବାହ୍ନ 10ଟାରେ ସମ୍ବାଦ ପ୍ରତିନିଧି ବିରଞ୍ଚି ନାରାୟଣ ଜାଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଯାଇଛି। ପ୍ରଥମରୁ ପଞ୍ଚମ ଚିତ୍ରାଙ୍କନ, ଷଷ୍ଠରୁ ଅଷ୍ଟମ ହସ୍ତାକ୍ଷର ଏବଂ ନବମରୁ ଦଶମ ଶ୍ରେଣୀ ଛାତ୍ରଛାତ୍ରୀ ଭାଷା ଜ୍ଞାନ ଓ ପ୍ରବନ୍ଧ ପରୀକ୍ଷାରେ ଭାଗ ନେଇଥିଲେ। ଏଥିରେ ଓଡ଼ିଆ ଇଂରାଜୀ ମାଧ୍ୟମ ବିଦ୍ୟାଳୟର ପ୍ରାୟ 100 ଜଣ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ଚିତ୍ରାଙ୍କନରେ ପ୍ରଥମ ସ୍ଥାନ ହେଲେ କିଡ୍ସ ଛାତ୍ର ଜେମ୍ସ ଜାଲ, ଦ୍ୱିତୀୟ ସ୍ଥାନ ଶିଶୁ ମନ୍ଦିର ଧର୍ମଗଡ଼ ଛାତ୍ରୀ ଶ୍ରୀଚିତା ସାହୁ, ତୃତୀୟ ସ୍ଥାନ ସାଇକୁମାର ବେମାଲ। ହସ୍ତାକ୍ଷର ଲିଖନରେ ପ୍ରଥମ ସ୍ଥାନ ଶିଶୁ ମନ୍ଦିର ଧର୍ମଗଡ଼ର ଛାତ୍ର ଅନିଲ କୁମାର ସାହୁ, ଦ୍ୱିତୀୟ ସାଇ ସୃଷ୍ଟି ବେମାଲ, ତୃତୀୟ ସ୍ଥାନ ବୈଶାଳିନୀ ବର୍ଗତି। ଭାଷା ଜ୍ଞାନରେ ପ୍ରଥମ ସ୍ଥାନ ଧର୍ମଗଡ଼ ଶିଶୁ ମନ୍ଦିରର କୁମୁଦିନୀ ନାୟକ, ଦ୍ୱିତୀୟ ସ୍ଥାନ ଜୟଲକ୍ଷ୍ମୀ ବାରିକ, ତୃତୀୟ ସ୍ଥାନ ଇସ୍କା ଗୋପାଳ ଉତ୍ତୀର୍ଣ୍ଣ ହୋଇଥିଲେ। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଧର୍ମଗଡ଼ ବିଧାୟକ ସୁଧୀର ରଞ୍ଜନ ପଟ୍ଟଯୋଶୀ ଯୋଗଦାନ କରି କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କାର ପ୍ରଦାନ କରିଥିଲେ। କାର୍ଯ୍ୟକ୍ରମକୁ ଧର୍ମଗଡ଼ ଶିଶୁ ମନ୍ଦିରର ଗୁରୁଜୀ ନରେନ୍ଦ୍ର ପ୍ରଧାନୀ, କୋକିଳ ମହାନନ୍ଦ, ପ୍ରସାଦ ବର୍ଗତି ମୂଲ୍ୟାଙ୍କନରେ ସାହାଯ୍ୟ କରିଥିବା ବେଳେ ସମ୍ବାଦ ପ୍ରତିନିଧି ସୌରଭ ମିତ୍ତଲ, ସାମ୍ବାଦିକ ସୁଧୀର ଗୋପାଳ, ରଜନୀ ନାୟକ ପ୍ରମୁଖ ସହଯୋଗ କରିଥିଲେ। ଧର୍ମଗଡ଼ରୁ ସୁଧୀର ଗୋପାଳଙ୍କ ରିପୋର୍ଟ, ଏଏ ମିଡିଆ 24।
ପ୍ରଶଂସନୀୟ, ନିଶ୍ଚିତ ଭାବରେ ଗୋଟେ ଭଲ କାର୍ଯ୍ୟକ୍ରମ। ଆଜି ଆମେ ଦେଖୁଛୁ, ବହୁତ ଗୁଡ଼ିଏ ଛାତ୍ରଛାତ୍ରୀମାନେ, ଶିଶୁ ମନ୍ଦିରର ଛୋଟ ଛୋଟ କୁନାକୁନି ମାନେ ଆଜି ଆସି ପ୍ରତିଯୋଗିତାରେ ଭାଗ ନେଇଛନ୍। ଆଉ ସେମାନେ ଆଜି ଯେନ୍ ସଫଳ ହେଇଛନ୍, ସେମାନଙ୍କୁ ବି ବହୁତ ବହୁତ ଅଭିନନ୍ଦନ। ଏଇଟା ବାରମ୍ବାର ଏଇ କାର୍ଯ୍ୟକ୍ରମ ହେବାର ଆବଶ୍ୟକତା ରହିছে, କାରଣ ଚିତ୍ରାଙ୍କନ, ଯେଉଁମାନେ ଚିତ୍ରାଙ୍କନରେ ଯୋଗ ଦେଇଛନ୍, ତାଙ୍କୁ ଗୋଟେ ନୂଆ ଇନୋଭେଟିଭ ତାଙ୍କର ମାଇଣ୍ଡରେ ଡେଭଲପ ହୁଏ। ନୂଆ ତାଙ୍କର ଛୋଟ ଛୋଟ ପିଲାମାନଙ୍କର ମନରେ ଯେନ୍ ଲୁକାୟିତ ତାଙ୍କର ଦକ୍ଷତା ଥିବା, ସେଗୁଡ଼ାକୁ ପ୍ରତିଫଳନ କରିବା ଏ ଗୋଟେ ମାଧ୍ୟମ। ଆଉ ଆମ ସମସ୍ତଙ୍କର ପାଖରେ ଆମ ନିଜର ଭାଷା, ଓଡ଼ିଆ ଭାଷାକୁ ଆମେ ସ୍ପଷ୍ଟ ଭାବରେ ଜାଣିବାର ଆବଶ୍ୟକତା ରହିଛି। ତେଣୁ ଏ ସବୁ ଜିନିଷକୁ ଆଜି ଛୁଆମାନଙ୍କର ମନ ଭିତରେ ଥିବା ଲୁକାୟିତ ଭାବରେ ତାଙ୍କର ପ୍ରତିଭା ଦକ୍ଷତାକୁ ଆଜି ପ୍ରତିପାଦନ କରିବା ପାଇଁ ସମାଜ ଯେ ପ୍ରୟାସ କରିକି ଆଜି ପ୍ରାଇଜ ବଣ୍ଟନ କରୁଛେ, ନିଶ୍ଚିତ ଭାବରେ ଏଇଟା ଗୋଟେ ଆମ ଅଞ୍ଚଳ ପାଇଁ ଗୋଟେ ଶୁଭଙ୍କର ବିଷୟ। ଛାତ୍ରଛାତ୍ରୀମାନେ ଆଗ୍ରହୀ ହେବେ, ତାଙ୍କର ଭିତର ଦକ୍ଷତାକୁ ସେମାନେ ପ୍ରତିପାଦନ କରିବେ। ସେମାନଙ୍କର ଯେନ୍ ଗୋଟେ ପ୍ରତିଯୋଗିତାରେ ଭାଗ ନେବା ପାଇଁ ଗୋଟେ ମନରେ ଯେନ୍ ଭଳିଆ ଭାବରେ ତାଙ୍କର ଗୋଟେ ଡର ଥିବା, ସେଗୁଡ଼ାକ ଯିବା ଏବଂ ନିଶ୍ଚିତ ଭାବରେ ଭବିଷ୍ୟତରେ ସେମାନେ ତାଙ୍କର ଗୋଟେ ଭଲ ମଣିଷ ହେବେ, ତାଙ୍କର ପ୍ରତିଭାକୁ ଆଉ ଆଗକୁ ବଢ଼େଇ ପାରିବେ, ଏ ଅଞ୍ଚଳର ପ୍ରତିନିଧିତ୍ୱ କରିବେ। ଆଜି ଓଡ଼ିଆ ଭାଷା, ଆଜି ଆମ ଭାଷାକୁ, ଓଡ଼ିଆ ଭାଷା ଯେଟା ଓଡ଼ିଶାରେ ଚାଲୁଥିବା ଓଡ଼ିଆ ଭାଷାକୁ ଆଜି ଯେନ୍ ଭଳିଆ ଭାବରେ ପ୍ରଭାବିତ କରିବା ପାଇଁ ଆମ ସରକାର।